ହ୍ୟାଲୋ, ହାଏ, ନମସ୍କାର। Welcome କରୁଛି ମୁଁ ମୋ ଚ୍ୟାନେଲ୍ କିଚେନ୍ କୁଇନ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ମୁଁ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ବାସି ପଖାଳ ବନେଇ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ବାସି ପଖାଳ ସହିତ କେତେ ପ୍ରକାର ରେସିପି ଆଜି ବନେଇଛି। ଆଳୁ ଭର୍ତ୍ତା, ଶାଗ ଭଜା, ବଡ଼ି ଚୁରା, ଟମାଟର ଚଟଣି, ଆଉ ତାପରେ ସଜନା ଛୁଇଁ ଆଳୁ ଭଜା, ଆଳୁ ଆଉ ବନ୍ଧାକୋବି ଭଜା, ପିଆଜ, ଲଙ୍କା ସବୁ କିଛି ଅଛି। ଆଜି ଚାଲନ୍ତୁ, ଆପଣ ମୋ ସାଙ୍ଗରେ ବନେଇ ଶିଖନ୍ତୁ ପଖାଳ ସହିତ କେମିତି ରେସିପି ବନା ହେବ ଆଉ କ'ଣ କ'ଣ ବନା ହେଲେ ଆପଣମାନଙ୍କୁ ପଖାଳ ସହିତ ଖାଇବାକୁ ଭଲ ଲାଗିବ। ପଖାଳଟା ଗୋଟେ ବହୁତ ଭଲ ଖାଦ୍ୟ, ଯେଉଁଟାକି ଇମ୍ୟୁନିଟି ପାୱାର ବଢ଼ାଏ। ଆପଣମାନେ ରିସେଣ୍ଟ ଭିଡ଼ିଓ ମାନଙ୍କରେ ଦେଖିଥିବେ। ତେବେ ଚାଲନ୍ତୁ, ପଖାଳ ବନେଇବା ଷ୍ଟାର୍ଟ କରିବା। ପଖାଳ ପାଇଁକି ଆମେ ବର୍ତ୍ତମାନ ରେସିପି ମାନେ ବନେଇବା ଷ୍ଟାର୍ଟ କରିବା। ଆଗ ମୁଁ ବଡ଼ିଟାକୁ ଭାଜି ଦେଉଛି ଟିକେ, ବଡ଼ି ଚୁରା ବନେଇବା ପାଇଁ। ବଡ଼ି ଭାଜିକି ତାକୁ କାଢ଼ି ଦେଉଛି ଗୋଟେ ଜାଗାରେ। ବଡ଼ି ଭାଜିକି କାଢ଼ି ସାରିଲି। ଏବେ ମୁଁ ସେଇ କଡ଼େଇରେ ତେଲ ଅଛି, ଲଙ୍କା, ସୋରିଷ, ଟମାଟର ଦେଇକି ମୁଁ ଏବେ ବନ୍ଧାକୋବି ଭଜା ଟିକେ କରିବି। ଆପଣମାନେ ଦେଖନ୍ତୁ, ବନ୍ଧାକୋବି ଭଜା କେମିତି ସିମ୍ପଲ୍ ତରିକାରେ ମୁଁ କରୁଛି, ଯେଉଁଟାରେ କି ଆପଣଙ୍କୁ ବେଶୀ ସ୍ପାଇସେସ୍ କିଛି ଲାଗିବ ନାହିଁ ଆଉ ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିବ ଆପଣମାନଙ୍କୁ ପଖାଳ ସହିତ। ବନ୍ଧାକୋବିକୁ ଘୋଡ଼େଇକି ମୁଁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଚାଲନ୍ତୁ, ଏଥିରେ ଆମେ ଫାଷ୍ଟ କରିବା କ'ଣ ନା ପଖାଳ ପାଇଁକି ଆମେ ବନେଇବା ଦହି। ଦହିର ଛୁଙ୍କ ବନେଇବା ପଖାଳ ପାଇଁକି, ଯେଉଁଟାକି ପଖାଳ ପାଗ କରିବାରେ ବ୍ୟବହାର କରିବା। ଦହି ଛୁଙ୍କ ବନେଇବା ପାଇଁ ମୁଁ ଗୋଟେ ବାଉଲରେ ଏଠି ଦହି ରଖିଛି। ଦେଖନ୍ତୁ, ସେଠି ଗୋଟେ ବାଉଲରେ, ସେ ବାଉଲ ଗୋଟେ ବାଉଲରୁ କମ୍ ଟିକେ ଦହି ନେଇଛି। ଏଠି ସୋରିଷ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଦେଇକି ଦହିର ଛୁଙ୍କଟା ମୁଁ ବନେଇବି। ଦେଖନ୍ତୁ, ଦହି ଛୁଙ୍କ ବନିଗଲା। ମୁଁ ତାକୁ ଏବେ କାଢ଼ିକି ଦହିରେ ମିଶାଇ ଦେଲି। ଏବେ ଆମେ ସେଇ କଡ଼େଇରେ ଆଳୁ ଭର୍ତ୍ତା ବନେଇବା। ଏପଟେ କୋବି ଭଜା ଚାଲିଛି, ଆଉ ଗୋଟେ ଗ୍ୟାସ୍ରେ ମୁଁ ଆଳୁ ଭର୍ତ୍ତା ପାଇଁ ପ୍ରୋସେସ୍ କଲି। ତେଲ ଟିକେ ଦେଇକି ଶୁଖିଲା ଲଙ୍କା, ସୋରିଷ, ପିଆଜ ଟିକେ ଦେଇକି ଆଳୁ ଭର୍ତ୍ତାଟା ବନେଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଏମିତି କରିକି ଖାଇଥିବେ ନିଶ୍ଚୟ। ମୁଁ ଆଜି ଏଇଟା ବନେଇଛି। ସିଝା ଆଳୁକୁ ଚକଟିକି ମୁଁ ସେଥିରେ ଦେଇଦେଲି। ଅଳ୍ପ ଟିକେ ଲୁଣ ମିଶାଇଛି ସେଥିରେ। ଆଳୁ ଭର୍ତ୍ତା ହେଇଗଲା ଆମର। ତାକୁ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେଲି। ଆଉ ସେଇ କଡ଼େଇରେ ଆମେ ଏବେ ଶାଗ ଭଜିବା ଷ୍ଟାର୍ଟ କରିବା। କଡ଼େଇ ଗରମ କରିକି ସେଥିରେ ଟିକେ ତେଲ ଦେଇଦେଲି। ରସୁଣ, ଶୁଖିଲା ଲଙ୍କା ଆଉ ଆମର ସୋରିଷ ଟିକେ ଦେଇକି ଭାଜିଲେ ଶାଗ ଭଜା ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଏମିତି କରିକି ଖାଇଥିବେ। ମୋତେ ଶାଗରେ ରସୁଣ ପକେଇକି ଖାଇଲେ ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ଏଠି ରସୁଣ, ଅଳ୍ପ ଟିକେ ରସୁଣ ନେଇଛି। ରସୁଣ ଟିକେ ଭାଜି ହେଇଗଲା ପରେ, ହାଲକା ବ୍ରାଉନ୍ କଲର୍ ହେଇସାରିଲା ପରେ ଏଥିରେ ଶାଗ ପକାଇଦେବା। ଶାଗ ଭଜା ଚାଲିଛି, ଏପଟେ କୋବି ଭଜା ବି ଚାଲିଛି। କୋବିରେ ମୁଁ ବେଶୀ କିଛି ଜିନିଷ ୟୁଜ୍ କରିନି, ଆଉ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଗଲି।
ତାକୁ ଭଲ ଭାବରେ ମିଶାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା ତାକୁ ମିଶାଇକି ହଳଦୀ ଗୁଣ୍ଡକୁ ଆଉ ଲୁଣକୁ। ସାଧାରେ ବନ୍ଧାକୋବି ମୁଁ ବନେଇଛି, ପିଆଜ ରସୁଣ କିଛି ବ୍ୟବହାର କରିନି। ଆଉ ଏମିତି ବନ୍ଧାକୋବି ବନେଇବା ପାଇଁ ବି ମୋତେ ଭଲ ଲାଗେ, ଜଲ୍ଦି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଧନିଆ ଗୁଣ୍ଡ ଟିକେ ପକାଇଦେଲି, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଘାଣ୍ଟି ଦେବା ତାକୁ ଭଲସେ। ବନ୍ଧାକୋବି ଏମିତି କରିବାକୁ କମ୍ ଟାଇମ୍ ଲାଗେ ଆଉ ବହୁତ ଟେଷ୍ଟ ବି ଲାଗେ। ବିନା ପିଆଜ ରସୁଣ ଯେଉଁଦିନ ଆପଣ ଖାଉଥିବେ, ଏଇଟା କରିପାରିବେ। ଏବେ ଟିକେ ଗରମ ମସଲା ଗୁଣ୍ଡ ଟିକେ ପକାଇଦେଲି ମୁଁ, ତାକୁ ଭଲ ଭାବରେ ମିଶାଇଦେଲି। ତାକୁ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିଦେବା, ସେ ତା'ର ଧୀରେ ଧୀରେ ସିଝି ସିଝି ହେଉଥିବ। ଏପଟେ ଶାଗଟା ହେଇଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଶାଗରୁ ପାଣି ବାହାରି ଆସିଲାଣି। ବହୁତ ବଢ଼ିଆ ଭାବରେ ଶାଗ ସିଝି ସିଝି ହେଇଯିବ। ଏବେ ବନ୍ଧାକୋବି ଦେଖନ୍ତୁ, ପ୍ରାୟ ହେଇଗଲା, ବନ୍ଧାକୋବିଟା ସିଝିଗଲାଣି। ଗୋଟେ ଆଳୁକୁ ମୁଁ ଏମିତି ସିଝା ଆଳୁକୁ ଚକଟିକି ତା ଦେହରେ ମିଶାଇ ଦେଇଛି। ଖାଲି ବନ୍ଧାକୋବିଟା ଟିକେ ଭଲ ଲାଗେ ଅବଶ୍ୟ, କିନ୍ତୁ ଟିକେ ଆଳୁ ଟିକେ ଏମିତି ଦେଇଦେଲେ ଆହୁରି ଟେଷ୍ଟ ଲାଗେ। ଦେଖନ୍ତୁ, ଆଳୁ ଚକଟିକି ମୁଁ ତା ଦେହରେ ଏମିତି ମିଶାଇ ଦେଉଛି। ତାକୁ ଘୋଡ଼େଇ ଦେବା ଢାଙ୍କୁଣୀ। ଏବେ ଢାଙ୍କୁଣୀ ଘୋଡ଼େଇ ଦେଇକି 2-4 ମିନିଟ୍ ଦେନ୍ ଛାଡ଼ିଦେବା। ଏବେ ଏପଟେ ଦେଖନ୍ତୁ, ଶାଗ ହେଇ ଆସିଲାଣି ଆମର। ଦେଖନ୍ତୁ, ଏବେ ବନ୍ଧାକୋବି ହେଇଗଲାଣି, କଡ଼େଇରେ ଲାଗିଗଲାଣି ଟିକେ ଟିକେ। ବନ୍ଧାକୋବି ପୁରା ହେଇଗଲା। ଆମେ ତାକୁ ଏବେ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ରଖିଦେବା। ଏବେ ଶାଗରେ ପୁରା କନସେନ୍ଟ୍ରେଟ୍ କରିବା। ଶାଗ ହେଇଗଲାଣି, ଟିକେ ଟିକେ ଆଉ ପାଣି ଅଛି, ସେ ସବୁ ପାଣି ଏଭାପୋରେଟ୍ ହେଇଗଲା ପର୍ଯ୍ୟନ୍ତ ଆମେ ଶାଗଟାକୁ କଷିବା। ପଖାଳ ସହିତ ଶାଗଟା ଗୋଟେ କମ୍ପ୍ଲିଟ୍ ଫୁଡ଼୍ ଭଳିଆ ଲାଗେ ମୋତେ। ଆଉ ଶାଗ ବି ବହୁତ ଭଲ ଲାଗେ ଖାଇବା ପାଇଁକି ଯେକୌଣସି ଖାଦ୍ୟରେ। ଦେଖନ୍ତୁ, ଶାଗ ହେଇଗଲା, ଏବେ ମୁଁ ତାକୁ କାଢ଼ିଦେଲି। ତାପରେ ଆଉ ଗୋଟେ ଚଟପଟା ରେସିପି ଏବେ ବନେଇବା ଆମେ। ପଖାଳ ଯେହେତୁ ଖାଉଛେ, ଚଟପଟା ରେସିପିଟା ବନେଇବା ପାଇଁକି ପଡ଼ିବ। ଏବେ ଦେଖନ୍ତୁ, ସେଇ ସମାନ କଡ଼େଇରେ ମୁଁ ଲଙ୍କା ଫୁଟଣ ଟିକେ ଦେଇକି ସଜନା ଛୁଇଁ ଆଉ ଆଳୁ ଭାଜିବି। ସଜନା ଛୁଇଁ ଆଉ ଆଳୁ ପକାଇଦେଲି କଡ଼େଇରେ, ତା ଦେହରେ ଟିକେ ଲୁଣ ହଳଦୀ ଦେଇଦେଇକି ତାକୁ ଟିକେ ଘାଣ୍ଟି ଦେବା, ଘୋଡ଼େଇ ଦେବା 2 ମିନିଟ୍। ମିନିଟ୍ ହେଇଗଲା, କାଢ଼ିଦେଲେ। ଏବେ ଆମେ ସେଥିରେ ବେସର ଦେବା। ବେସର ପାଇଁ ମୁଁ ନେଇଛି ସୋରିଷ 1 ଚାମଚ, ଆଉ ସେଥିରେ 2-4 ପାଖୁଡ଼ା ଆମର ରସୁଣକୁ ଭଲ ଭାବରେ ବାଟି ଦେଇଛି, ଆଉ ସେଇଟା ମୁଁ ସେଇଥିରେ ବେସର ହିସାବରେ ବ୍ୟବହାର କରିଛି। ଏପଟେ ଦେଖନ୍ତୁ, ଚଟପଟା ଖାଇବାଟା ଷ୍ଟାର୍ଟ କରିବା। ସେ ଚଟପଟା ଜିନିଷଟା କ'ଣ? ଟମାଟର ପୋଡ଼ା। ଟମାଟର ପୋଡ଼ାକୁ ଚକଟିକି ଖାଇଲେ ଅଳ୍ପ ଟିକେ ପିଆଜ, ରସୁଣ, ଲଙ୍କା ଆପଣ ଯାହା ଦେଇପାରନ୍ତି ଆପଣଙ୍କ ହିସାବରେ, ବହୁତ ଟେଷ୍ଟ ଲାଗେ। ଏପଟେ ସଜନା ଛୁଇଁ ଆଳୁ ଭଜା ଚାଲିଛି, ସେପଟେ ଟମାଟର ପୋଡ଼ା ଚାଲିଛି। ଦେଖନ୍ତୁ, ସ୍ପୁନରେ ମୁଁ ଲେଉଟେଇ ଲେଉଟେଇ ଟମାଟରଟାକୁ ଭଲ ଭାବରେ ପୋଡ଼ିଦେବି।
ଟମାଟର ପୋଡ଼ା ଏପଟେ ହେଇଗଲା, ଆମେ ତାକୁ ଗିନାରେ କାଢ଼ିଦେଲେ। ସେପଟରେ ଦେଖିବା ଛୁଇଁ ଭଜା, ସଜନା ଛୁଇଁ ବା ବଢ଼ିଆ ହେଇଯାଇଛି। ଆଳୁକୁ ବି ମୁଁ ଚିପିକି ଦେଖିଲି ସ୍ପୁନରେ, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରିଦେବା। ଭଜା ରେଡ଼ି ଆମର। ଏବେ ଚାଲନ୍ତୁ ପଖାଳର ପାଗ ବନେଇବା। ପଖାଳ ପାଗ ବନେଇବା ପାଇଁ ଦେଖନ୍ତୁ, ବାସି ପଖାଳ ଥିଲା, ମୁଁ ତା ଦେହରେ ଅଳ୍ପ ପାଣି ମିଶାଇଥିଲି, ରଖିଥିଲି ରାତିରେ। ଆଉ ସେଥିରେ ଆଜି ଆଉ କିଛି ପାଣି ମିଶାଇଦେଲି। ଆଉ ଦେଖନ୍ତୁ, ସେ ଯେଉଁ ଦହି ଛୁଙ୍କ ମୁଁ କରିଥିଲି ଭୃସଙ୍ଗ ପତ୍ର, ଲଙ୍କା, ସୋରିଷ ଦେଇକି, ତା ଦେହରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସେ ଦହିରେ ଲୁଣ ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଇଟାକୁ ଆମେ ପଖାଳରେ ମିଶାଇବା। ଦେଖନ୍ତୁ, ମିଶାଇଦେଲି ମୁଁ। ପଖାଳ ଦେଖାଯାଉଛି ବି ବହୁତ ବଢ଼ିଆ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଅଲଗା ଜିନିଷ ମୁଁ ନେଇଛି, ସେଇଟା ହେଉଛି କଅଁଳିଆ ଲେମ୍ବୁ ପତ୍ର ଦୁଇ ଚାରିଟା। ଲେମ୍ବୁ ପତ୍ରର ଗୋଟେ ୟୁନିକ୍ ବାସ୍ନା ଥାଏ। ଲେମ୍ବୁ ଦୁଇ ଖଣ୍ଡ ବି ନେଇଛି। ଲେମ୍ବୁ ପତ୍ରର ବାସ୍ନାଟା ପଖାଳକୁ ଆହୁରି ସ୍ୱାଦିଷ୍ଟ କରିଥାଏ। ତ ଚାଲନ୍ତୁ ଏବେ ଟମାଟର ଚଟଣି ବନେଇବା। ଟମାଟର ଯେଉଁ ମୁଁ ପୋଡ଼ିକି ରଖିଥିଲି, ତା'ର ଚୋପା ଛଡ଼େଇ ଦେଉଛି। ଚୋପା ଛଡ଼େଇ ଦେଇକି ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି ପିଆଜ କାଟିକି ନେଇଛି। ତା ଦେହରେ ଧନିଆ ପତ୍ର କିଛି ମିଶାଇବା ଏବେ ଆମେ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା ଆଉ ତାକୁ ଭଲ ଭାବରେ ଚକଟି ଦେବା। ଟମାଟର ପୋଡ଼ା ଚକଟାଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ, ଆପଣମାନେ ନିଶ୍ଚୟ ଖାଇଥିବେ। ଦେଖନ୍ତୁ, ଟମାଟର ଚକଟା ଆମର ହେଇଗଲା ରେଡ଼ି। ଏବେ ବଡ଼ି ଚୁରା ବନେଇବା। ବଡ଼ି ଚୁରା ବନେଇବା ପାଇଁକି ବଡ଼ି ମୁଁ ଭାଜିକି ରଖିଥିଲି ଆଗରୁ, ଭିଡ଼ିଓ ଷ୍ଟାର୍ଟିଂରୁ ଦେଖେଇଛି। ଏଠି ମୁଁ ରସୁଣ ଦୁଇ ପାଖୁଡ଼ା, ଗୋଟେ କଞ୍ଚା ଲଙ୍କାକୁ ଆଗ ଛେଚିଦେଲି ହେମଦସ୍ତା ପୁଆରେ। ସେଥିରେ ବଡ଼ି ପକାଇଦେଲି, ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଲି, ତାପରେ ତାକୁ ଭଲସେ ଛେଚିଦେଲି ମୁଁ। ଆପଣ ଯେମିତି ହିସାବରେ ବଡ଼ି ସାଇଜ୍ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଛେଚିଦେବେ। ହେଇଗଲା ବଡ଼ି ଚୁରା, ଟମାଟର ଚଟଣି ରେଡ଼ି ହେଇଗଲା। ଏବେ ଆମେ ପଖାଳକୁ ରେଡ଼ି କରିବା। ଦେଖନ୍ତୁ, ପଖାଳ ସହିତ ସବୁ ରେସିପି ରେଡ଼ି ହେଇଗଲା। ମୁଁ ଏବେ ଲଞ୍ଚ କରିବାକୁ ଚାଲିଲି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଲେଖିବେ ମୋର ହାତ ବନା ରେସିପିଟା ଆପଣମାନେ ଘରେ ନିଜେ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା। ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଆଉ ଗୋଟେ ଜିନିଷ ଯେ କ'ଣ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ଭିଡ଼ିଓ ବନେଇବାରେ, ମୁଁ ନିଶ୍ଚୟ ସେଟାକୁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପଖାଳ ସହିତ ଏସବୁ ରେସିପି କେତେ ସୁନ୍ଦର ଲାଗୁଛି। ରହିଲି, ନମସ୍କାର।